କେନାଲ ସଫେଇକୁ ନେଇ ଚାଷୀ ଙ୍କ ଅସନ୍ତୋଷ। ଭଲ ଭାବେ ହେଉନି କେନାଲ ସଫେଇ। ଧର୍ମକୁ ଆଖିଠାର ଭଳି ଚାଲିଛି କେନାଲ ସଫେଇ କାମ। ଟିକେ ଟିକେ ଉପରୁ ଘାସ ଚାଞ୍ଚି ବିଲ ହାତେଇବାରେ ବ୍ୟସ୍ତ ଠିକାଦାର, ଯାହାଦ୍ୱାରା ପାଣି ପାଇବାରୁ ବଂଚିତ ଚାଷୀ।
ଋଷିକେଶ ସେନାପତି।
କ'ଣ ଚାଲିଛି?
ଏଠି ଆଜ୍ଞା ନାଳ ସଫା ହେଉଛି। ଦେଖନ୍ତୁ, ନାଳ ବରାବର ସଫା ହେଉନି। ତାଙ୍କର ଜେସିବି ଲଗେଇ ସେ ନାଳ ସଫା କରୁଛନ୍ତି, ଯେଉଁଟାକି ନିୟମ ନୁହଁ। ଏଇଟା ନିୟମ ବାହାରେ କାର୍ଯ୍ୟ ହେଉଛି। ନିୟମ ହେଉଛି ମ୍ୟାନ୍ ପାୱାର, ମଣିଷ ଲଗେଇ ନାଳ ସଫା କରାଯାଏ। ନାଳଟା ମଣିଷ ଲଗେଇ ସଫା କଲେ ନାଳଟା ଠିକ୍ସେ ସଫା ହୁଏ। ଜେସିବି ଲଗେଇ ସଫା କରିବାରୁ ନାଳ ଖାଲ ହେଇଯାଉଛି। ବିଲ ରହୁଛି ଉପରେ, ନାଳ ରହୁଛି ତଳେ। ତେଣୁକରି ପାଣି ପୁରା ସିଧା ପାସ୍ ହେଇଯାଉଛି, ବିଲକୁ ପାଣି ଉଠି ପାରୁନାହିଁ। ଚାଷୀ ବହୁତ ହଇରାଣ ହେଉଛନ୍ତି।
କାହିଁକି ପାଣି ଆସିବାରେ ହେଉଛି ବିଳମ୍ବ? ଏବେ ଚିନ୍ତାରେ ଚଷା ପୁଅ। ଚାଷ ଜମି ଶୁଖିଲା ପଡ଼ିଛି। ପାଣି ଯୋଗାଇବାରେ ସରକାର ବିଫଳ ବୋଲି ଅଭିଯୋଗ କଲେ ଚାଷୀ।
ବ୍ରଜ ମଳିକ।
କ'ଣ ଘଟଣା ହେଇଛି?
ସଫା କ'ଣ ହେଇଛି? ଆମର ଯୋଉ ଆଗେ ମେସିନରେ ଯୋଉ ହାତରେ ସଫା କରୁଥିଲେ ଲୋକମାନେ, ଘାଇ ଖାଲ ଖୋଲା ସବୁ ପୋତା ପୋତି କରିଥିଲେ, କେନାଲ ବନ୍ଧ ଟୋଟାଲି କରୁଥିଲେ। ଏବେ କେନାଲ ବନ୍ଧ ଟୋଟାଲି ଖାଲ ତ ବିଷୟ କୋଉଠି ପକଉନାହାନ୍ତି ମାଟି, ଖାଲି ମେସିନ୍ ଟାଣିଲେ ଗଦା କରିଦେଉଛନ୍ତି। ଯିଏ ଯୋଉଠି ରହିଲା ସିଏ ସେଇଠି ରହିଲା। ତାପରେ ଯେତେ ରହିଲା, ଆଗେ ଯୋଉ ଖାଲ ଖୋଲା ଟୋଟାଲି ସେମିତି ଯୋଉ ଖାଲକୁ ସେଇ ଖାଲ, ପାଣି ଆସିଲା ମାନେ ଘାଇ ହେଲା, ସବୁ ବିଲରେ ମାରିଲା। ତଳ ବାଲାକୁ ତଳକୁ ଜମା ଟୋଟିଏ ପାଣି ଯାଉନି।
ଏବେ ଯୋଉ ମେସିନ୍ ସଫା କରୁଛନ୍ତି?
ମେସିନ୍ ସଫା କରିନି, ଖାଲି ଘାସ ରାମ୍ପି ଦଉଛି ନା, ଆଉ ବନ୍ଧ କରୁଛି ଆଉ କୋଉଠି?
ଚାଷୀ ପାଣି ପାଇବେ?
ପାଣି ପାଇବେନି। ପାଣି କୋଉଠି ପାଇବେ? ସବୁ ତ ଯୋଉ ଘାଇ ହେଇଯିବ, ଆରମ୍ଭରୁ ଶେଷ ଯାଏଁ ଘାଇ ହବ, ଆଉ ପାଣି କୋଉଠି ପାଇବେ?
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଠିକ ସେ ପ୍ରଶାସନ ମଣିଷ ହାତରେ କରି ଘାଇ ଫାଇ ଟୋଟାଲି ପୋତା କରନ୍ତୁ, ନାଳ ଠିକ ସଫେଇ କରନ୍ତୁ, ଯାଇ ଚାଷୀ ପାଣି ପାଇବେ।
ପ୍ରତ୍ୟେକ ବର୍ଷ ଏମିତି କାମ କରି ବିଲ ହାତଉଛନ୍ତି ଠିକାଦାର। ବିଭାଗୀୟ ଅଧିକାରୀ ଜାଣି ବି ଚୁପ୍। ସଫେଇ ପାଖରେ ବିଭାଗୀୟ ଅଧିକାରୀ କି ଠିକାଦାର କେହି ବି ରହୁନାହାନ୍ତି। ଦେଖନ୍ତୁ କିପରି ମନମୁଖୀ ଚାଲିଛି କେନାଲ ସଫେଇ।
ଦେଖନ୍ତୁ, ଦେଖନ୍ତୁ କେମିତି କେମିତି ସେ କରୁଛନ୍ତି।
କୋଉଟା ଉଞ୍ଚା, କୋଉଟା ଖାଲ?
ଏ ଦେଖନ୍ତୁ, ପୁରା ଏପଟ ସାଇଡ ସ୍କୋୟାର କେମିତି କରିଦେଇଛନ୍ତି। ଏଇଟା ସ୍କୋୟାର, କେତେ ସ୍କୋୟାର? ନାଳର ଏତେ ସ୍କୋୟାର ବି ଦରକାର ନାହିଁ। ସେ ତାଙ୍କ ମନ ଇଚ୍ଛା ଘାସ ଚାଞ୍ଚି ବହୁତ ଯାଉଛନ୍ତି।
କୋଉଟା ହବା କଥା?
ଏଇଟା ଆକ୍ଚୁଆଲି ଡିପ୍ କମ୍ ରହିବ। ଆଉ ଏଠି ରହିଲାଣି କେତେ ଖାଲ, ବିଲ ରହିଲାଣି କେତେ ଉଚ୍ଚା, ବିଲକୁ ପାଣି ମାଡ଼ି ପାରୁନି। ଏଇଟା ସ୍କୋୟାରରେ ବହୁତ ହେଇକି ଯାଉଛି।
ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କେନ୍ଦୁପାଟଣା ଜଳସେଚନ ଅଧୀନରେ ଥିବା ନିର୍ବାଚନର ସବୁ କେନାଲର ଦୃଶ୍ୟ। କାରଣ ତରବରିଆ ଭାବେ ଜେସିବି ଲଗାଇ ଚାଲିଛି କେନାଲ ସଫେଇ କାମ। ଯେଉଁଠିକି ଲୋକମାନେ କାମ କରିବା କଥା, ସେଠି ଚାଲିଛି ମେସିନ୍ ଲଗାଇ କାମ। ଖାଲି କେନାଲ ଦୁଇ ସାଇଡ୍ରୁ ମେସିନ୍ ଦ୍ୱାରା ସଫା ହେଉଛି। କେନାଲ ମଝି ଭାଗ ଯେମିତିକି ସେମିତି ରହିଛି, ଯାହା ଫଳରେ ପାଣି ଠିକ୍ସେ ଯାଇପାରିବ ନାହିଁ କି ଚାଷୀର ବିଲରେ ପାଣି ପହଞ୍ଚି ପାରିବ ନାହିଁ।
ପ୍ରଦୀପ୍ତ ମଲ୍ଲିକ।
କ'ଣ ଏଠି କାର୍ଯ୍ୟ ହେଉଛି ନାଳର?
ନାଳର କାର୍ଯ୍ୟକ୍ରମ ମନ ଇଚ୍ଛା ଏଠି ତାଙ୍କର ନାଳ ସଫେଇ କରୁଛନ୍ତି। ଆଉ ନାଳ ଆମର ରହୁଛି ଖାଲରେ, ଜମି ରହୁଛି ଉପରେ। ଆଉ ଯାଇ ଫଳରେ ଚାଷୀମାନେ ଏଠି ହଇରାଣ ବହୁତ ହେଉଛନ୍ତି। ଆଉ ବହୁତ ହଇରାଣ ଦେଖିତ ଏବେ ବି ଯେଉଁମାନେ ତଳି ପକେଇଛନ୍ତି, ଆମର ବି ନିଜର ତଳି ପଡ଼ିଛି। ଆମେ ବାପା ଆମର ବାଲ୍ଟିରେ ବୋହିକି ତଳି ପକେଇଛନ୍ତି ପାଣି। ଆଉ ମେସିନରେ ସଫା କରୁଛନ୍ତି। ଲୋକମାନେ ସଫା କଲେ ସୁବିଧା ହୁଅନ୍ତା। ଆଉ ମେସିନ୍ ତ ସରକାର ଶୁଣିବା ଦରକାର ଚାଷୀମାନଙ୍କ ଦୁଃଖ।
ବିଭାଗୀୟ ଅଧିକାରୀ କିଏ ଅଛନ୍ତି?
ବିଭାଗ ଅଧିକାରୀ କେହି ନାହାନ୍ତି।
କ'ଣ ଦାବି?
ତାଙ୍କ ଦାବି ଆଉ କ'ଣ? ନାଳଟା ଭଲ ହେଇକି ସଫା ହେବା ଦରକାର ଆମର ଦାବି। ପ୍ଲସ୍ ପାଣି ଟିକେ ଦରକାର ଜନତା ପାଇଁ, ଯେମିତି ହଇରାଣ ହେବେନି। ଚାଷୀମାନେ ବହୁତ ହଇରାଣ ହେଲେଣି ପାଣି ପାଇଁ। ଏଇଟା ତ ଆମ ଦାବି ରହିବ ସରକାରଙ୍କ ପାଖରେ ଆଉ।
ଚାଷୀ କେମିତି ଚାଷ କରିବେ, ଏବେ ଚିନ୍ତାରେ ସମସ୍ତେ ଚାଷୀ। ଭଲସେ ଦେଖନ୍ତୁ ଏ ଦୃଶ୍ୟକୁ। ନିଶ୍ଚିନ୍ତ କୋଇଲ ବଜାର ଠାରୁ କଟରପଡ଼ା କେନାଲ ଦୃଶ୍ୟ, କେମିତି ଚାଲିଛି କେନାଲ ସଫେଇ କାମ। ଯେମିତିକୁ ସେମିତି ଖାଲି ମେସିନ୍ ଲଗାଇ ଠିକାଦାରମାନେ ମାଲେମାଲ ପାଇଁ ଚାଲିଛି କାମ।
ମୋ ନାଁ ବ୍ରଜ ସୁନ୍ଦର ମଲ୍ଲିକ।
କ'ଣ କହିବେ, କେନାଲ କେମିତି କ'ଣ ସଫା ହଉଛି?
କେନାଲ ଖାଲି ଏକର କେନାଲଟା ଟୋଟାଲି ପାଣି ଯାଉନି। ଖାଲି ଅଷାଢ଼ ମାସ ହେଲେ ଖାଲି ଟିକେ ଟିକେ ରାମ୍ପି ଦେବେ, ଫୋପା ଦେବେ, ବନ୍ଧ ହବନି କୋଉଠି। ଘାଇ ତ 50 ଘାଇ ଏଥିରେ ବାହାରିବ, ବନ୍ଧ ହବନି। ଖାଲି ପୋତି ଦେବେ, ବାଲି ବସ୍ତା କୋଉଠି ଦେଇଦେବେ, ଇଏ ହେଇଯିବ। ଏକ ନାଳ ପୁରା ଟୋଟାଲି ବିଲ ବାଲା ହାଣିକି ଫାଳେ ଫାଳେ ନେଇଗଲେଣି ସବୁ ସିଆଡ଼େ ସବୁ। ଆଉ ସେକର ଯିବ, ଖାଲି ପାଣି ଫୁଲ ହେଇଯିବ। ତାପରେ ଆସିଲେ ପରେ ଫେରେ ପାଣି ଫେରେ ବନ୍ଦ କରିଦେଇ ଫେରେ ଖାଲି ଟିକେ ଟିକେ ଜେସିବି ରାମ୍ପି ଦେବେ। ନାଳି ଟୋଟାଲି ସଫା ହଉନି ନାଳ।
ମାନେ ଆକ୍ଚୁଆଲି ଏଠି ମାନେ ସଫା ଠିକ ସେ କରୁନାହାନ୍ତି?
ବିଲ୍ କରି ଖାଉଛନ୍ତି ସବୁ ଯାକ। ଠିକ ସେ ସଫା କାମ ହଉନି।
ବିଲକୁ ଆପଣ ପାଣି ଯାଉନି?
ପାଣି ବିଲକୁ ଉଠୁନି।
ବର୍ତ୍ତମାନ ଗୁଣ୍ଡିଚା ହେଲାଣି, ଏଇ କଥା ଚାଷ ହବା କଥା ହେଇପାରୁନି।
ଗୁଣ୍ଡିଚା ବର୍ତ୍ତମାନ ଆଇଲାଣି, ପାଣି ଏପର୍ଯ୍ୟନ୍ତ ନାହିଁ। ଏ ଖାଲି ଟିକେ ଟିକେ ମାରିଦେବେ, ଯେନ୍ ପାଣି ଛାଡ଼ିବ 8 ଦିନ ଖଣ୍ଡେ ଫେରେ ରାମ୍ପି ଦେବେ। ରାମ୍ପି ଦେଇ ପରେ ସରିଗଲା କାମ। ନାଳ ବିଲ ହେଲାଣି ଉଞ୍ଚ, ନାଳ ହେଲାଣି ଖାଲ, ଯୋଉ ଘାସ ମାସ ମାଡ଼ିଛି ଏରା ସବୁ ଖାଲି ଟିକେ ଟିକେ ଖାଲି ରାମ୍ପି ଦେଇ ଫୋପାଡ଼ି ଦେଇ ପଳେଇଯିବେ।
ଆଚ୍ଛା, ମାନେ ଏଟା ଆପଣ ମାଧ୍ୟମରେ ଆପଣ ସରକାର
ଆମେ ଅନୁରୋଧ କରୁ ଯେ ଏ କେନାଲ ବନ୍ଧ ଟୋଟାଲି ସାଇଜ ହଉ, ଟୋଟାଲି ବନ୍ଧ ଫନ୍ଧ ଖାଇ ଖୁଇ ଯାଉ, ସବୁ ମରାମତି ହଉ।
ତାପରେ ଯାଇକି ପାଣି ଛାଡୁ।
ଏଇ ଯୋଉ କାମ କରୁଛନ୍ତି,
କରୁଛନ୍ତି ଖାଲି ରାମ୍ପି ଘାସ ରାମ୍ପି ଦେଇଯାଉଛି ନା, ଆଉ କିଛି ମାଟି ତଳା ତ ଦରକାର ଖୋଜୁନି। ସଫା କର ରାସ୍ତା ଚିକଣି ହେଇ ହଉଛି। ସେ ଘାଇ ସବୁ ହେଇଗଲାଣି। ଏଠି ଗୋଟେ ଘାଇ, ଏଇ ସେଠି ଗୋଟେ ଘାଇ, ଏଇ ଏଠି ଗୋଟେ ଘାଇ ହେଇଯାଉଛି, ଏଇ ଏଠି ଭାଙ୍ଗିଯିବ ପୁରା ନାଳ ଟୋଟାଲି। ଆମେ କହିବା କଥା ଟୋଟାଲି ନାଳ ସଫା ହଉ, ଟୋଟାଲି ବନ୍ଧ ଫନ୍ଧ ମରାମତି ହଉ। ଯୋଉଟା ଘାଇ ହେଇଯାଇଛି ସେଟା ପୋତାପୋତି କରନ୍ତୁ। ଆଉ ପୁରା ଘାଇ ଚିକଣି ନାଳଟା ଯୋଉ କେନାଲ ସବୁ ହାଣି ହୁଣି ଭଙ୍ଗା ଭଙ୍ଗି ହେଇଯାଇଛି, ସେଟା ମରାମତି କରି ପାଣି ଛାଡୁ।
ଖାଲି ସେତିକି ନୁହେଁ, ଦେଖନ୍ତୁ ଭଲସେ ଏଇ କେନାଲକୁ। ନିଶ୍ଚିନ୍ତ କୋଇଲ ବଜାର ଠାରୁ ଗୋପପୁର ଓ ବଡ଼କ୍ଷୀର ଓ କଟରପଡ଼ା କେନାଲ କେମିତି ହୋଇଛି ସଫା। ଖାଲି ନାମକୁ ଚାଲିଛି କେନାଲ ସଫେଇ କାମ। ଘାସ ଯେମିତି ଉପରକୁ ଅନେଇକି ବସିଛି, କିନ୍ତୁ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ବିଲକୁ ପାଣି ଯାଇପାରିବ ନାହିଁ ବୋଲି, କାରଣ ସଫେଇ କାମ ଠିକ୍ ଭାବେ ହୋଇପାରୁନାହିଁ। ସେଥିପାଇଁ ଚାଷୀମାନେ ଚିନ୍ତାରେ। ଏନେଇ ଆମେ ଜଳସେଚନ ଉଚ୍ଚ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ କି କ୍ୟାମେରା ଆଗରେ କିଛି କହିବି ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ। ଅଫ୍ କ୍ୟାମେରାରେ ସେ କହିଥିଲେ ଯେ କାମ ଯେଉଁଠି ଭୁଲ ହେଉଛି ସେଠି ପୁନର୍ବାର କାମ କରାଯିବ। ହେଲେ ଚାଷୀ ପାଣି ପାଇବ କେବେ? ସାଲେପୁର ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ସବୁଦିନ ଟିଭି।